ହ୍ୟାଲୋ, ତ ଆଜି ମୁଁ ଗୋଟେ ବଢ଼ିଆ ଡିଶ୍ ବନାଉଛି, ନୂଆ ଡିଶ୍, ଯେଉଁଟାକି କଦଳୀ ଚୋପାରେ। ତ କଦଳୀ ଚୋପାକୁ ଦେଖନ୍ତୁ, ମୁଁ କାଟିକି ନେଇଯାଇଛି। ଏଥିରେ ମୁଁ କ'ଣ କରିଛି ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଆକୁ ବତୁରେଇ ଦେଉଛି କିଛି ସମୟ। ତାପରେ ସେଥିରେ କଦଳୀ ଚୋପାକୁ ମୁଁ ଦେଇଦେଉଛି। ଏବେ ତାକୁ ଆମେ ଗ୍ରାଇଣ୍ଡ କରିନେବା, ଭଲସେ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ଇଏ ଗ୍ରାଇଣ୍ଡ ହେଇଯାଇଛି। ତ ଏଇଟା ଏମିତିଆ ଦେଖାଯିବ। ତ ଆକୁ ଗୋଟେ ଜାଗାକୁ କାଢ଼ି ଦେଇକି ମୁଁ ଏଥିରେ ଛୋଟ ଛୋଟ କରିକି ଆଳୁକୁ କାଟିକି ନେଇଯାଇଛି, କିଛି ପିଆଜ କାଟିକି ନେଇଛି, କିଛି ରସୁଣ ନେଇଛି, କିଛି କଞ୍ଚା ଲଙ୍କା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଆଉ କିଛି ସୋରିଷ ତେଲ ଦେଇକିନା ଆକୁ ଭଲକି ଆମେ ହାତରେ ମିକ୍ସ କରିଦେବା। ଏବେ ଆକୁ ଆମେ ପତ୍ରରେ ପୋଡ଼ିବା। ତ ଏଇଠି ମୁଁ ଦେଖନ୍ତୁ ଚଉପତି ନେଇ ଆସିଥିଲି। ଚଉପତିରେ ମୁଁ ଏସବୁକୁ ନେଇଯାଉଛି। ଚଉପତିରେ ବର୍ତ୍ତମାନ ସବୁତକ ନେଇଯିବା। ଏବେ ତା ଉପରେ ଆଉ ଗୋଟେ ଚଉପତି ଦେଇକିନା ଆକୁ ଟୁଥପିକ୍ ସାହାଯ୍ୟରେ ନହେଲେ ସୂତାରେ ଭଲକି ବାନ୍ଧିଦେବା। ତାପରେ ଏଠି ମୁଁ ଗୋଟେ ତାୱାକୁ ଗରମ କରିକି କିଛି ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ଆକୁ ଏମିତିଆ ବସେଇ ଦେଉଛି ୟା ଉପରେ। ହାଇ ଫ୍ଲେମ୍ରେ ଏହାକୁ ଆମେ ବସେଇବା। ତ ଗୋଟେ ପଟ ହେଇଗଲା ପରେ ଆକୁ ମୁଁ ଓଲଟେଇ ଦେଉଛି ଆଉ ଗୋଟେ ପଟ, ହାଇ ଫ୍ଲେମ୍ରେ ପୁରା। ତ ଏବେ ହେଇଗଲାଣି, ଚାଲନ୍ତୁ ଖୋଲିକି ଦେଖିବା ଇଏ କେମିତି ହେଇଛି। ଏମିତି ଘରେ ବନାନ୍ତୁ, ଦେଖିବେ, ଖାଇବେ, ପୁରା ଆଙ୍ଗୁଳି ଚାଟିକି ରହିଯିବେ। ବହୁତ ଟେଷ୍ଟି ଲାଗେ। ଏଇ ଡିଶ୍ଟା ପ୍ରାୟତଃ ମୟୂରଭଞ୍ଜ ବାରିପଦା ସାଇଡ଼୍ରେ ହିଁ ବନେ, ତ ମୁଁ ସେଇଠୁ ହିଁ ଶିଖିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯେତେ ସୁନ୍ଦର ଦେଖାହେଉଛି, ଗରମ ଗରମ ଆକୁ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏମିତି ଥରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଧନ୍ୟବାଦ।